ପରିବର୍ତ୍ତନ କରିଦେବା ଉଚିତ।
ମୁଁ ସ୍ୱୀକାର କରୁଛି ସତ୍ୟଭାମା, ମୋର କାବ୍ୟର ନାୟିକା ହେଉଛନ୍ତି ପଦ୍ମାବତୀ। ଆମର ଅଭିନବ ଗୀତ ଗୋବିନ୍ଦ ତାଙ୍କର ଯୋଗୁରୁ ହିଁ ସୃଷ୍ଟି। ହେଲେ ମନ୍ଦିର ପରିସରରେ ମୁଁ ଯାହା ନିର୍ଦ୍ଦେଶ ଦେଇଛି ତାକୁ ବଦଳାଇବା ଅସମ୍ଭବ।
ପଦ୍ମାବତୀଙ୍କର ଜଣେ ସୈନିକଙ୍କ ସହିତ ସାକ୍ଷାତ ହେଇଥିଲା। ସେ ସୈନିକ ଜଣକ ଏଇ ପତ୍ରଟି ତାଙ୍କ ପାଖରେ ଛାଡ଼ି ଦେଇ ଆସିଥିଲେ। ମୁଁ ପଚାରିବାକୁ ଚାହୁଁଛି, ସେ ସୈନିକ ଜଣକ କ'ଣ ଆପଣ?
ତମେ ରାଜଗୁରୁଙ୍କୁ ଘରକୁ ଯାଇଥିଲ ନା ଗୁପ୍ତଚର କାମ କରିବାକୁ ଯାଇଥିଲ?
ଆପଣ ମୋ ପ୍ରଶ୍ନର ଉତ୍ତର ଦେଲେନି।
ଯଦି ମୁଁ ମନା କରେ?
ଆପଣ ବା ମନା କେମିତି କରିପାରିବେ? ଏ ତ ଆପଣଙ୍କ ହସ୍ତଲିଖିତ ପତ୍ର, ଆଉ ଏଇ ପତ୍ରରେ ପଦ୍ମାବତୀଙ୍କ ନାଁ ବି ଲେଖା ଅଛି, ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ।
ଏଇଟା ଜୟଦେବଙ୍କ ରଚନା ଗୀତ ଗୋବିନ୍ଦ।
ହେଲେ ଆପଣଙ୍କ ଅଭିନବ ଗୀତ ଗୋବିନ୍ଦ ଭିତରକୁ ପଦ୍ମାବତୀ ଯେ ଆସିନାହାନ୍ତି, ସେ କଥା ତ ଆପଣ କହିପାରିବେ ନାହିଁ।
ମଳୟ ପବନ ମୃଦୁ ଚଞ୍ଚଳ ପଲ୍ଲବ ବିକଶିତ ଭୁରୁହ ଜାତମ୍।
ତମେ ମୋ ଅଭିନବ ଗୀତ ଗୋବିନ୍ଦ ପଢ଼ିଛ?
ନା, ଆପଣ ଗାଉଥିବା ବେଳେ ମୁଁ ଶୁଣିଛି। ଆଜି ପଦ୍ମାବତୀଙ୍କୁ ଦେଖିବା ସମୟରେ ମୋତେ ପୁରା ବିଶ୍ୱାସ ହେଇଗଲା, ଆପଣଙ୍କ କାବ୍ୟର ନାୟିକା ରାଧା ଆଉ ପଦ୍ମାବତୀ ଜଣେ ହିଁ ନାରୀ। ଏବେ କୁହନ୍ତୁ, ସେ ସୈନିକ ଜଣକ ଆପଣ ନା?
ହଁ, କିନ୍ତୁ ତମେ ମୋ ମନ ଭିତରେ ଥିବା ଭାବନାକୁ ବାରମ୍ବାର ମୁକ୍ତ କରିବାକୁ କାହିଁ ଚାହୁଁଛ?
ମହାରାଜ, ଆପଣ କ'ଣ ମୋ ଛଡ଼ା ଆଉ କାହା ଆଗରେ ବି ନିଜ ମନର ଭାବନାକୁ ପ୍ରକାଶ କରିପାରିବେ?
ଛାଡ଼ ସେ କଥା। ପଦ୍ମାବତୀ ଉପହାର ଗ୍ରହଣ କଲେ?
ହଁ, ଆଉ ମୁଁ ମଧ୍ୟ ତାଙ୍କୁ କହିଦେଇଛି ଯେ ବିବାହ ପ୍ରସ୍ତାବ ସମୟରେ ଗଜପତି ଏହି ମୁଦ୍ରିକାଟି ତାଙ୍କ ପିତାଙ୍କୁ ପଠାଇଥିଲେ।
ତାହେଲେ ସେ ତ ନିଶ୍ଚୟ ଆଘାତ ପାଇଥିବେ।
ଆଘାତ କେମିତି ପାଇବେନି ମହାରାଜ?
ଏଇଟା ତମର ଠିକ ହେଲାଣି ସତ୍ୟଭାମା। ଜଣକୁ ଉପହାର ଦେବା ନାମରେ ଆଘାତ ଦେଇ ଲାଭ କ'ଣ? ହସୁଛ ଯେ?
ପଦ୍ମାବତୀଙ୍କ କଷ୍ଟକୁ ଆପଣ ଅନୁଭବ କରିପାରୁଛନ୍ତି, ଏହା ଦେଖି ମୋତେ ବହୁତ ଖୁସି ଲାଗିଲା। ମୋ ମତରେ ଆପଣ ପଦ୍ମାବତୀଙ୍କ ପ୍ରତି ଯେଉଁ ଦଣ୍ଡାଦେଶ କରିଛନ୍ତି ତାହା ପରିବର୍ତ୍ତନ କରିଦେବା ଉଚିତ।
ମୁଁ ସ୍ୱୀକାର କରୁଛି ସତ୍ୟଭାମା, ମୋର କାବ୍ୟର ନାୟିକା ହେଉଛନ୍ତି ପଦ୍ମାବତୀ। ଆମର ଅଭିନବ ଗୀତ ଗୋବିନ୍ଦ ତାଙ୍କର ଯୋଗୁରୁ ହିଁ ସୃଷ୍ଟି। ହେଲେ ମନ୍ଦିର ପରିସରରେ ମୁଁ ଯାହା ନିର୍ଦ୍ଦେଶ ଦେଇଛି ତାକୁ ବଦଳାଇବା ଅସମ୍ଭବ।
କାହିଁକି ଅସମ୍ଭବ ମହାରାଜ?
କାରଣ ଏବେ ମୋ ହାତରେ କିଛି ନାହିଁ। ସବୁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ହାତରେ ଛାଡ଼ି ଦେଇଛି।
ଆପଣ ଥରଟେ ନିଜ ବିବେକକୁ ପଚାରନ୍ତୁ ମହାରାଜ, ଏବେ ବି କ'ଣ ଆପଣ ଜଣେ ଚଣ୍ଡାଳର ପତ୍ନୀ ହିସାବରେ ପଦ୍ମାବତୀଙ୍କୁ ଦେଖିବାକୁ ଚାହାନ୍ତି?
ସତ୍ୟଭାମା କେମିତି ଜାଣିଲା 22 ପାହାଚରେ ମୁଁ ପଦ୍ମାବତୀକୁ କ'ଣ ଆଶୀର୍ବାଦ କଲି?
ଆପଣ ଏଇ ନିର୍ଦ୍ଦେଶ ବଦଳେଇବେ, ନଚେତ୍ ଅନ୍ୟାୟ ହେବ।